ଯେତେବେଳେ ପରାଶର ଋଷି ଯମୁନା ନଦୀ ପାର ହେବା ପାଇଁ ଡଙ୍ଗାରେ ବସିଛନ୍ତି ଏବଂ ଧୀରେ ଧୀରେ ଡଙ୍ଗା ବାହିବା ଆରମ୍ଭ କଲା ଏ ମତ୍ସ୍ୟଗନ୍ଧା ଅନୁଢ଼ା ଝିଅ। ଦାସ ରାଜା ତନୁଜା ମତ୍ସ୍ୟଗନ୍ଧା ନାମ ଯା, ଯମୁନା ତୀରେ ବାହେ ତରୀ।
ଦାସ ରାଜା ତନୁଜା ମତ୍ସ୍ୟଗନ୍ଧା ନାମ ଯା, ଯମୁନା ତୀରେ ବାହେ ତରୀ।
ପରାଶର ତପସ୍ୱୀ ମିଳିଲେ ହସି ହସି, ନଦୀ ଅତିକ୍ରମେ ବିଚାରୀ ସେ।
ନାବ ପରେ ନାବ ପରେ ନାବ ପରେ କାତ ଚାଳଇ ଧୀରେ ଧୀରେ,
ନକ୍ଷତ୍ର ପ୍ରବେଶ
ବିଧିରେ।
ପ୍ରବେଶୀ ନଦୀ ମଧ୍ୟେ ଋଷି ଭାସନ୍ତି ମୁଖେ।
ପ୍ରବେଶୀ ନଦୀ ମଧ୍ୟେ ଋଷି ଭାସନ୍ତି ମୁଖେ।
ଆଜରମି ବି ତୋ ସାଥିରେ ସେ।
ନାବ ପରେ ନାବ ପରେ ନାବ ପରେ କାତ ଚାଳଇ ଧୀରେ ଧୀରେ, ନକ୍ଷତ୍ର ପ୍ରବେଶ ବିଧିରେ।
ଯମୁନା ନଦୀର ଅତଳ ଜଳରାଶିକୁ ଭେଦ କରି ଡଙ୍ଗା ଯାଇ ପହଞ୍ଚିଲା ଯମୁନା ନଦୀର ମଧ୍ୟ ଭାଗରେ। ଆଜ୍ଞା, ବିଧିର ବିଡ଼ମ୍ବନା, ଗୋଟିଏ ଅଦ୍ଭୁତ ନକ୍ଷତ୍ର, ହଜାର ହଜାର ବର୍ଷ ପରେ ଯେଉଁ ନକ୍ଷତ୍ର ଉଦୟ ହୁଅନ୍ତି ଧରାପୃଷ୍ଠରେ, ନା ହେଉଛି ଅଭିଜିତ ନକ୍ଷତ୍ର। ଅତି ମଙ୍ଗଳ ମୁହୂର୍ତ୍ତ, ମାତ୍ର କେଇଟା ମୁହୂର୍ତ୍ତ ପାଇଁ ସେ ନକ୍ଷତ୍ର ଆଗମନ କରନ୍ତି। ଆଉ ସେଇ ମଙ୍ଗଳ ମୁହୂର୍ତ୍ତରେ ଯଦି କୌଣସି ସନ୍ତାନଟିଏ ଜନ୍ମ ନିଏ ଏ ପୃଥିବୀ ବକ୍ଷରେ, ସେ ପିଲା ହୁଏ ମହାନ ସାଧୁ, ମହାତ୍ମା, ମହାପୁରୁଷ ହୁଏ। ଏକଥା ଜାଣିପାରିଲେ ଋଷି ପରାଶର। ମନ ମଧ୍ୟରେ ଚିନ୍ତା କଲେ, ଏଭଳି ଏକ ଶୁଭ ଲଗ୍ନକୁ ହାତ ଛଡ଼ା କରିବା ଠିକ୍ ନୁହେଁ। ଏ ସମୟରେ ଯଦି କୌଣସି ନାରୀ ପୁରୁଷର ମିଳନ ହୁଏ, ତାହେଲେ ସନ୍ତାନଟିଏ ଜନ୍ମ ନେଲେ ସେ ହେବ ମହାପୁରୁଷ, ମହାନ ଆତ୍ମା, ଏ ଦେଶ ପାଇଁ, ଏ ଜାତି ପାଇଁ ଗର୍ବ ଗୌରବ ଆଣିଦେବ। କିଏ ଅଛି ନାରୀ ପୁରୁଷ କାହା ସହିତ ସଙ୍ଗମ କରି ପୁତ୍ର ସନ୍ତାନଟିଏ ଜନ୍ମ ଦେବେ? ଦେଖିଲେ ଏ ଝିଅଟି ଡଙ୍ଗା ବାହୁଛି। କହିଲେ, ଏ ଝିଅ, ରହ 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 ରହ, ଗୋଟେ କଥା କହିବି, ମାନିବୁ ନା କ'ଣ? ଶୁଣ, ଅଭିଜିତ ନକ୍ଷତ୍ରଙ୍କର ଆଗମନ ହେଲାଣି। ତୁ ଗୋଟେ କାମ କର, ତୋ ଦେହ ମୋତେ ଦାନ କର, ମୁଁ ତୋ ସହିତ ରତି କ୍ରୀଡ଼ା କରି ତୋ ଗର୍ଭରୁ ଗୋଟେ ସନ୍ତାନ ଉତ୍ପତ୍ତି କରିବା ପାଇଁ ଚାହେଁ। ଯେଉଁ ସନ୍ତାନ ହେବ ଯଶସ୍ୱୀ ସନ୍ତାନ, ଇଏ ସଂସାରରେ କୀର୍ତ୍ତି ସ୍ଥାପନ କରିବ ଏବଂ ତୋର ଯଶ କୀର୍ତ୍ତି ଯୁଗ ଯୁଗ ପାଇଁ ରହିବ। ମତ୍ସ୍ୟଗନ୍ଧା ହାତ ଯୋଡ଼ି କ୍ଷମା ଭିକ୍ଷା କଲା, ମୁଁ ଗୋଟେ ଅନୁଢ଼ା କନ୍ୟା, ଏହା ମୋ ଦ୍ୱାରା ସମ୍ଭବ ନୁହେଁ। ତେଣୁ ଋଷି ପରାଶର ତାକୁ ବୁଝେଇ କୁଝଟିକା ବଳୟ ଭିତରେ ମତ୍ସ୍ୟଗନ୍ଧାରୁ ଯୋଜନଗନ୍ଧାରେ ପରିଣତ କରି, ଅନୁଢ଼ା ଅପ୍ରାପ୍ତ ବୟସ୍କରୁ ଗୋଟିଏ ପୂର୍ଣ୍ଣ ଯୌବନା ରୂପବତୀ ସୁନ୍ଦରୀ ଯୁବତୀରେ ପରିଣତ କରି ଡଙ୍ଗା ମଝିରେ, ନଦୀ ମଝିରେ ପ୍ରେମ କଲେ। ଜନ୍ମ ନେଲେ ଭଗବାନ ବ୍ୟାସଦେବ। ବ୍ୟାସାୟ ବିଷ୍ଣୁ ରୂପାୟ ବ୍ୟାସ ରୂପାୟ ବିଷ୍ଣବେ ନମ ବୈ ବ୍ରହ୍ମ ବିଦୟ ବଶିଷ୍ଠାୟ ନମ ନମ। ଅଷ୍ଟାଦଶ ପୁରାଣର ରଚୟିତା ଆଜ୍ଞା। ଯୋଜନଗନ୍ଧା ହେଲେ ମତ୍ସ୍ୟଗନ୍ଧା, ନା ହେଲା ତାଙ୍କର ସେଇଦିନଠାରୁ ସତ୍ୟବତୀ। ଏବଂ ଗଙ୍ଗାଙ୍କ ବିଚ୍ଛେଦରେ ଶାନ୍ତନୁ ଯେତେବେଳେ ମ୍ରିୟମାଣ ହୋଇପଡ଼ିଲେ, ଦୁଃଖରେ ଭାଙ୍ଗି ପଡ଼ିଲେ, ଦେବବ୍ରତ ଭୀଷ୍ମ ଶାନ୍ତନୁଙ୍କ ପାଇଁ ଦାସରାଜାଙ୍କ ନିକଟରେ ଭୀଷଣ ପ୍ରତିଜ୍ଞା କରି ଭୀଷ୍ମ ସାଜିଲେ ଏବଂ ସତ୍ୟବତୀଙ୍କ ସହିତ ବିବାହ ଦେଲେ।